ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି 15,000 ଏଲିମେଣ୍ଟାରୀ ଶିକ୍ଷକ ନିଯୁକ୍ତିକୁ ନେଇକି। ତ କ'ଣ ପାଇଁ ଏଲିମେଣ୍ଟାରୀ ଶିକ୍ଷକ ନିଯୁକ୍ତି କଥା କହିଲି? କାହିଁକିନା ଏଥିରେ ବହୁତ ସାରା କାଟାଗୋରୀ ଅଛି। ଯେଉଁ 15,000 ଆସିବ, ତା ଭିତରେ ଆସିଷ୍ଟାଣ୍ଟ ଟିଚର ରହିବ, ଯେଉଁଟାକି ନର୍ମାଲି ଜୁନିୟର ଟିଚର ସ୍କିମାଟିକ୍ ଅଛନ୍ତି, ସେ ରେଗୁଲାର ହେଲେ ଆସିଷ୍ଟାଣ୍ଟ ଟିଚର ହେବେ। ତ ଡାଇରେକ୍ଟ ଆସିଷ୍ଟାଣ୍ଟ ଟିଚର ଆସିବ, ତା ସହିତ MLE, ମଲ୍ଟିଲିଙ୍ଗୁଆଲ ଟିଚର ଆସିବ, ତା ସହିତ ସ୍ପେଶାଲ ଏଜୁକେଟର ଆସିବ। ତ ସେ ବିଷୟରେ ଡିସ୍କସନ୍ କରିବା। ଯେଉଁ ଗତକାଲି ପାଖରୁ ଯେଉଁ ଗୋଟେ ପେଜ୍ର ଆପଣମାନଙ୍କର ବୁଲୁଛି, ଓସେପା ପାଖକୁ ଡାଟା ଯାଇଛି, କେତେ କ'ଣ ଭ୍ୟାକେନ୍ସି ଅଛି ଦିଅ, ଫାଇନାନ୍ସ ଡିପାର୍ଟମେଣ୍ଟ ଆପ୍ରୁଭ୍ ପାଇଁ ଡାଟା ଦିଅ, ସେସବୁ ବିଷୟରେ ଯେଉଁ ଡାଟା ଅଛି, ତ ତାକୁ ନେଇକି ଆନାଲିସିସ୍ କରିବା। କେତେ ଆପଣମାନଙ୍କର, ସରି, କେବେ ନୋଟିଫିକେସନ୍ ଆସୁଛି, କେଉଁ କାଟାଗୋରୀରେ କେତେ ଆସୁଛି, ଆସିଷ୍ଟାଣ୍ଟ ଟିଚର କେତେ, ମଲ୍ଟିଲିଙ୍ଗୁଆଲ ଟିଚର କେତେ, ସ୍ପେଶାଲ ଏଜୁକେଟର କେତେ, ତା ସହିତ ଏଲିଜିବିଲିଟି କ'ଣ, ଯେଉଁ ସବୁ ଆସିବ ଆସିଷ୍ଟାଣ୍ଟ ଟିଚର ପାଇଁ କ'ଣ ଏଲିଜିବିଲିଟି ରହିବ। ପୁଣି ଆସିଷ୍ଟାଣ୍ଟ ଟିଚର ଆପଣମାନଙ୍କର ପ୍ରାଇମେରୀ, ସେକେଣ୍ଡାରୀ ଦୁଇଟା କାଟାଗୋରୀ ଅଲଗା ଅଲଗା ରହୁଛି। ଏକ୍ଜାମ୍ ଷ୍ଟ୍ରକ୍ଚର ପ୍ୟାଟର୍ନ ସେ ବିଷୟରେ ବି ଡିଟେଲ୍ସ ଆପଣମାନଙ୍କର ରହୁଛି, କ'ଣ କେଉଁ ଟାଇପ୍ର ଏକ୍ଜାମ୍ ହେବ, ପ୍ରିଲିମ୍ ମେନ୍ ହେବ କି ନାହିଁ, କି ଗୋଟିଏ ଏକ୍ଜାମ୍ ହେବ ସେ ଜେଟି ଭଳିଆ, ସେଇଭଳିଆ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ନାହାନ୍ତି ବା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିଯାଆନ୍ତୁ। କାହିଁକିନା ଯାହା ଅପଡ଼େଟ୍ ଆସୁଛି ସର୍ବପ୍ରଥମେ ଟେଲିଗ୍ରାମରେ ଦିଆଯାଉଛି। ବ୍ୟସ୍ତତା କାରଣରୁ ଭିଡ଼ିଓ ହଠାତ୍ କିନା ଯେଉଁଟାକି ଆଣି ହେଉନାହିଁ, ତ ଟେଲିଗ୍ରାମରେ ହିଁ ମୁଁ ତା'ର ଅପଡ଼େଟ୍ ଦେଉଛି। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିଯାଆନ୍ତୁ, ଦ୍ୱାରା ସବୁ ଅପଡ଼େଟ୍ ପାଇପାରିବେ। ତ ଦେଖନ୍ତୁ, ଏଜୁକେସନ୍ ଓଡ଼ିଶା ତରଫରୁ ଗୋଟେ ଟ୍ୱିଟ୍ ଆସିଛି। The coordination meeting was held under chairmanship of N Thirumala, ଯିଏକି ଆପଣମାନଙ୍କର କମିଶନର କମ୍ ସେକ୍ରେଟାରୀ ଅଛନ୍ତି SME ଡିପାର୍ଟମେଣ୍ଟର। ତ ତାଙ୍କ ସହିତ ସବୁ SME ଡିପାର୍ଟମେଣ୍ଟର ଡିଫରେଣ୍ଟ ଡିରେକ୍ଟର, ସିନିୟର ଅଫିସରଙ୍କ ସହିତ ଗୋଟେ ମିଟିଂ ହେଇଥିଲା ରିଗାର୍ଡ଼ିଂ ବହୁତ ସାରା ସ୍କିମ୍ ସେ ବିଷୟରେ, ପ୍ରୋଗ୍ରାମ ବିଷୟରେ ହେଇଥିଲା। ସେଥିରେ ଗୋଟେ ପଏଣ୍ଟ ଥିଲା ଟିଚର ରିକ୍ରୁଟମେଣ୍ଟ କଥା। ତ ଟିଚର ରିକ୍ରୁଟମେଣ୍ଟ କଥା ଯେଉଁ ହେଇଥିଲା, ସେଇଟାକୁ ନେଇକି ଗୋଟେ ଡାଟା ଆସିଛି, ଯେଉଁଟାକି କ'ଣ ତା'ର ଅପଡ଼େଟ୍ ଆସିଥିଲା 15 ତାରିଖର ଲେଟର୍ ଯେଉଁ ଆସିଛି Government of Odisha School and Mass Education ତରଫରୁ। ସେଥିରେ ଯଦି ଯିବେ, ଲାଷ୍ଟକୁ ପଏଣ୍ଟ ଲେଖା ହେଇଛି ଟିଚର ରିକ୍ରୁଟମେଣ୍ଟ କଥା। ସେଇଟାକୁ ଆମେ ଡିସ୍କସନ୍ କରିବା। ଡାଇରେକ୍ଟ ମୁଁ ପଏଣ୍ଟକୁ ପଳେଇଲି। Recruitment of special educator, MLE and elementary teacher. ସବୁଗୁଡ଼ା ଏଲିମେଣ୍ଟାରୀ ଟିଚର, ସ୍ପେଶାଲ ଏଜୁକେଟର ବି ଆପଣମାନଙ୍କର ଏଲିମେଣ୍ଟାରୀ ହିଁ ପାଇବେ, MLE ବି ଏଲିମେଣ୍ଟାରୀ ହିଁ ପାଇବେ। Regarding the decision of high level committee, ଯେଉଁ କମିଟି ପୂର୍ବରୁ ବସିଥିଲା, ମନେ ଥିବ, ଆମେ ଭିଡ଼ିଓ କରିଥିଲେ, ଡିସ୍କସନ୍ କରିଥିଲେ, କମିଟି ବସିଛି, 45,000 ନିଯୁକ୍ତି ଦିଆଯିବ, ବର୍ଷକୁ 5,000 ଲେଖାଁ ଦିଆଯିବ। ସେଇ କଥା 15,000 ଟିଚର୍ସ ଆନୁଆଲି ରିକ୍ରୁଟମେଣ୍ଟ ଦିଆଯିବ, ଡାଇରେକ୍ଟ ସେ କହିଥିଲେ, ଇନକ୍ଲୁଡ଼ିଂ MLE, ମାନେ MLE ମିଶେଇକି, ସ୍ପେଶାଲ ଏଜୁକେଟର ମିଶେଇକି 15,000 ନିଯୁକ୍ତି ଦିଆଯିବ। ତ ଓସେପାକୁ କୁହାହେଲା କେତେ କେଉଁ କାଟାଗୋରୀର ରିକ୍ୱିଜାଇଟ୍ ଅଛି, ମାନେ କେତେ କ'ଣ ଭେକେନ୍ସି କେଉଁ କାଟାଗୋରୀ ଆପଣଙ୍କର ଦରକାର, କେତେ ସ୍ପେଶାଲ ଏଜୁକେଟର, କେତେ MLE teacher, କେତେ ଏଲିମେଣ୍ଟାରୀ ଟିଚର ବା ଆସିଷ୍ଟାଣ୍ଟ ଟିଚର ଦରକାର, ତାର ଭେକେନ୍ସି ଦେବା ପାଇଁ ଓସେପାକୁ କୁହାଯାଇଛି। ତ ଟେଣ୍ଟେଟିଭ୍ କ'ଣ ଭେକେନ୍ସି ଆସିବ ସେ ବିଷୟରେ ଡିସ୍କସନ୍ ମଧ୍ୟ କରିବା। ତା ସହିତ SCERT ଡାଇରେକ୍ଟରଙ୍କୁ କୁହାଯାଇଛି, ଜାଣିଥିବେ ଆପଣମାନେ ଆପେକ୍ସ, ଯେଉଁଟାକି ଅନରେବୁଲ୍ ହାଇକୋର୍ଟରେ ରାଜନେଶ ପାଣ୍ଡେ କେସ୍, କେଉଁଟାକୁ ନେଇକି ନା ଏଇଟା ସ୍ପେଶାଲ ଏଜୁକେଟର ନିଯୁକ୍ତିକୁ ନେଇକି ଏଇ କେସ୍ ଥିଲା। ତ ସେ କେସ୍ର ଡିଟେଲ୍ସ ଆନାଲିସିସ୍ କରିକି ରିକ୍ରୁଟମେଣ୍ଟ ଆସିବ ବା ତାର ଅପଡ଼େଟ୍ ଦେବା ପାଇଁ ତାଙ୍କୁ ଲେଟର୍ ହେଇଛି, ଯେଉଁଟାକି ଡାଇରେକ୍ଟର SCERT। ତା ସହିତ ଆଡ଼ିସନାଲ୍ ସେକ୍ରେଟାରୀ ଯିଏକି ଯଦୁମଣି ମହଲା to submit proposal for recruitment of 15,000 teachers for concurrence of FD। ତ ଫାଇନାନ୍ସ ଡିପାର୍ଟମେଣ୍ଟର ଫାଇନାନ୍ସ ଆପ୍ରୁଭ୍ ହେବା ପାଇଁ ଦିଆଯାଇଛି ଆପଣମାନଙ୍କର ଯଦୁମଣି ମହଲାକୁ। ରିକ୍ରୁଟମେଣ୍ଟ 15,000 ହେବ, ତା ପାଇଁ ଫାଇନାନ୍ସ ଆପ୍ରୁଭ୍ ହେବ। ତ ଡିସ୍କସନ୍ କରିବା 15,000 ଭିତରେ ପ୍ରଥମେ କେଉଁ କାଟାଗୋରୀରୁ କେତେ ଆସୁଛି। ତ ଦେଖନ୍ତୁ, 15,000 ଭିତରେ କେଉଁ କାଟାଗୋରୀର କେତେ ଆସୁଛି। 27/10ରେ ଗୋଟେ ଲେଟର୍ ଆସିଥିଲା ଓସେପା ତରଫରୁ। ସେଥିରେ କୁହାଯାଇଥିଲା submission of proposal for creation of 1520ଟା special education teacher under elementary cadre for the recruitment of 2025-26। 2025-26 recruitment calendar ଏଇଟା ବାହାରିବ, ମାନେ ଆପଣମାନେ କେବେ ବାହାରିବର ଆନ୍ସର୍ ଏଇଠୁ ପାଇଯିବେ। ମାର୍ଚ୍ଚ ଭିତରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସୁଛି, ଏପ୍ରିଲକୁ ଯାଇ ନପାରେ। ତ ମାର୍ଚ୍ଚ ଭିତରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସୁଛି, ଯାହା ଭିତରେ 1520 ସ୍ପେଶିଆଲ ଏଜୁକେଟର ବା ସ୍ପେଶିଆଲ ଏଜୁକେସନ୍ ଟିଚର ରହିବ।
ତ 1520 ପଳେଇଲା କେତେ ନା ଆପଣମାନଙ୍କର ସ୍ପେଶିଆଲ ଏଜୁକେଟର ଟିଚର। ଏବେ MLE କେତେ ନା 1520 ପ୍ରପୋଜାଲ୍ ଯେଉଁଟାକି ଆପଣମାନଙ୍କର ଯାଇଥିଲା, ଆପଣମାନଙ୍କର 3 ବର୍ଷର ଦିଆଯିବ। ପ୍ରଥମ ବର୍ଷ 1520, ତାପରେ 2 ବର୍ଷର 1519, 1519 ସ୍ପେଶିଆଲ ଏଜୁକେଟର ଦିଆଯିବ। ତିନିଟା ଫେଜ୍ରେ ନିଯୁକ୍ତି ଆପଣମାନଙ୍କର ଦିଆଯିବ ବୋଲି ପୂର୍ବରୁ ଡିସ୍କସନ୍ କରିଥିଲେ। ଏମ୍ଏଲ୍ଇର ଯେଉଁ ଲେଟର, ଏଇଟା ହେଲା ମେନ୍ ଲେଟର। 2/8/2025ର ଡିସ୍କସନ୍ ହେଇଥିଲା। ହାଇ ଲେଭେଲ୍ କମିଟି ବସିଥିଲା। ନିଯୁକ୍ତି ଆପଣମାନଙ୍କର ଦିଆଯିବ 45,000 କଥା ଆସିଥିଲା ଡିଫରେଣ୍ଟ କାଟାଗୋରୀର ନିଯୁକ୍ତିକୁ ନେଇକି। ସେଥିରେ ବି କ୍ଲିଅରଲି କୁହାଯାଇଥିଲା ଏମ୍ଏଲ୍ଇକୁ ନେଇକି, ଯେଉଁଟାକି recruiting about 10,000 teachers with MLE qualification। ପାଖାପାଖି 10,000 MLE qualification teacher ନିଯୁକ୍ତି ଦେବା ପାଇଁ। 10,000 ଯଦି ଦେଖିବେ, ପାଖାପାଖି 3300 ଜଣ ନିଯୁକ୍ତି ହେବେ MLE teacher ବର୍ଷକୁ। ଆଉ ଗୋଟେ କଥା, ଏଇ ଯେଉଁ 10,000ଟା, ଏଇଟା ଆକ୍ୟୁରେଟ୍ ନୁହଁ। ଏଇଟା ଓସେପା ତାର କାଲକୁଲେସନ୍ କରିବ, ମୋର ବର୍ଷକୁ କେତେ ଦରକାର ବା ମୋର ଟୋଟାଲ୍ କେତେ ଦରକାର, ମୁଁ ବର୍ଷକୁ ଏତିକି ଦେବି। ସେ 3300 ହେଇପାରେ, ଆଉ ଏଇଟା ମେ ବି ଆପଣମାନଙ୍କର ରିଡ୍ୟୁସ୍ ମଧ୍ୟ ହେଇପାରେ, 3300 ଜାଗାରେ 2000 ମଧ୍ୟ ହେଇପାରେ। ଏଇଟା 100% ଏ ଡାଟାଟା ନୁହଁ, କାହିଁକିନା ସ୍ପେଶିଆଲ ଏଜୁକେଟର ବେଳେ 4800 ସମଥିଙ୍ଗ ଥିଲା, ସେମାନେ 4500 କ୍ରଷ୍ଟ ଅଛି କହିକି ନିଯୁକ୍ତିକୁ ମଧ୍ୟ 1520କୁ ଆଣିଲେ। ତ ଆପ୍ରୋକ୍ସିମେଟଲି 3300 ଧରିକି ଚାଲନ୍ତୁ। କିନ୍ତୁ ଏଇଟା ଯଦି ଏଇଟା କମୁଛି, ଆପଣମାନଙ୍କର ଟୋଟାଲି ଆସିବ 15,000। ଟୋଟାଲି ଆସିବ 15,000। ତା ଭିତରୁ 1.5K ପଳେଇଲା ସ୍ପେଶିଆଲ ଏଜୁକେଟର। ଇଏ ଧରନ୍ତୁ 3.3K approximately, ଯେଉଁଟାକି MLE। ଇଏ କେତେ ହେଇଗଲା ଆପଣମାନଙ୍କର? 4.8K। 15,000ରୁ 4.8K ପଳେଇଲା, ପାଖାପାଖି ଆପଣମାନଙ୍କର 10.2, ମାନେ 10,200 ପାଖାପାଖି ଆପଣମାନଙ୍କର, 10,000 ଧରିଥାନ୍ତୁ ଆପଣମାନଙ୍କର ଆସିଷ୍ଟାଣ୍ଟ ଟିଚର ଯେଉଁଟାକି ଆସିବ ବୋଲି ଅନୁମାନ କରାଯାଉଛି। ତ ଏଇଟା ରହିଲା ଆପଣମାନଙ୍କର କେତେ ଆସିଷ୍ଟାଣ୍ଟ ଟିଚର ଆସୁଛି, 10,000। ତ ସବୁଗୁଡ଼ା ତ ଆପଣମାନଙ୍କର ଏଲିମେଣ୍ଟାରୀ ଟିଚର ରହିବ। କାହା ପାଇଁ କ'ଣ କ୍ୱାଲିଫିକେସନ୍ ରହିବ? ପ୍ରଥମ କଥା ହେଲା ସ୍ପେଶିଆଲ ଟିଚର ପାଇଁ ଯେଉଁମାନେ ଆପଣମାନଙ୍କର RCI CT ଆପଣମାନଙ୍କର କରିଥିଲେ, ରିହେବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆରୁ ସିଟି କରିଥିବେ ବା ସ୍ପେଶିଆଲ ସିଟି କରିଥିବେ, ସେମାନେ ହିଁ ଆପ୍ଲାଏ କରିପାରିବେ ସ୍ପେଶିଆଲ ଟିଚର ପାଇଁ। ବିଏଡ଼୍ କରିଥିଲେ upper primary special CT, special B.Ed ଅଲଗା ଅଛି। ଏଇ 1520 ପାଇଁ ଯେଉଁମାନେ ସ୍ପେଶିଆଲ ସିଟି କିମ୍ବା ବିଏଡ଼୍ କରିଛନ୍ତି, ସେଇମାନେ ଆପ୍ଲାଏ କରିପାରିବେ। MLE ପାଇଁ କେଉଁମାନେ ଆପ୍ଲାଏ କରିପାରିବେ ନା ଯେଉଁମାନେ ସ୍ପେଶିଆଲ କରିଥାନ୍ତୁ କି ନର୍ମାଲ ସିଟି କି ବିଏଡ଼୍ କରିଥାନ୍ତୁ। ହଁ, ଫାଷ୍ଟ କଥା ହେଲା ସିଟି ପିଲାମାନେ ଆପଣମାନଙ୍କର ପ୍ରାଇମେରୀ ଆପ୍ଲାଏ କରିବେ, ବିଏଡ଼୍ ପିଲାମାନେ ପ୍ଲସ୍ ସିଟି ପିଲାମାନେ ଆପଣମାନଙ୍କର ଅପର ପ୍ରାଇମେରୀ ଆପ୍ଲାଏ କରିବେ। ସିଟି କେବଳ ପ୍ରାଇମେରୀ ଆପ୍ଲାଏ କରିବେ, ସିଟି ସହିତ ଗ୍ରାଜୁଏସନ୍ ଥିବ, ନହେଲେ ବିଏଡ଼୍ ସହିତ, ବିଏଡ଼୍ ଥିଲେ ତ ଗ୍ରାଜୁଏସନ୍ ଥିବ, ସେମାନେ ଅପର ପ୍ରାଇମେରୀ ଆପ୍ଲାଏ କରିବେ। କାହିଁକିନା ଏଇଟା କୋର୍ଟରେ ଅର୍ଡ଼ର ଅଛି, ପ୍ରାଇମେରୀ ବିଏଡ଼୍ ପିଲାଙ୍କୁ ଏଲାଉ ହେଉନି। ହଁ, ଡିସ୍କସନ୍ କରୁଥିଲେ ଏମ୍ଏଲ୍ଏରେ କିଏ ଆପ୍ଲାଏ କରିପାରିବ ନା ସ୍ପେଶିଆଲ ସିଟି ଯିଏ କରିଛି ସିଏ ବି କରିପାରିବ, ନର୍ମାଲ ସିଟି ପିଲା ବି ଆପ୍ଲାଏ କରିପାରିବେ। କିନ୍ତୁ ସ୍ପେଶିଆଲ ଯେଉଁ ବାହାରିବ ଆପଣମାନଙ୍କର MLE, ସେ କୁଇ କୁଭି ସେ ଲାଙ୍ଗୁଏଜରେ ଆପଣମାନଙ୍କର ଦକ୍ଷତା ଥିବା ଦରକାର। ସେ ଲାଙ୍ଗୁଏଜ ଟେଷ୍ଟକୁ ଆପଣଙ୍କୁ ପାସ୍ କରିବା ପାଇଁ ପଡ଼ିବ। ଭେରିଫିକେସନ୍ ବେଳେ ଆପଣମାନଙ୍କୁ ଗୋଟେ ସେ ଲାଙ୍ଗୁଏଜ ଟେଷ୍ଟ ଦେବା ପାଇଁ ପଡ଼ିବ। ଯିଏ ସେ ଲାଙ୍ଗୁଏଜ ଜାଣିଥିବ, ସେ ସେଇଟା ଆପଣମାନଙ୍କର କ୍ୱାଲିଫାଏ କରିବ। ଆସିଷ୍ଟାଣ୍ଟ ଟିଚର, ତା ପାଇଁ କ୍ୱାଲିଫିକେସନ୍ କ'ଣ? ଯେମିତି ଜେଟିରେ ଆସିଥିଲା ସେଇ ଟାଇପ୍ର। ଆସିଷ୍ଟାଣ୍ଟ ଟିଚର ପେପର 1, ଯେଉଁଟାକି ପ୍ରାଇମେରୀ ପାଇଁ କେଉଁମାନେ ଏଲିଜିବିଲିଟି ନା କେବଳ ସିଟି ପିଲାମାନେ ଏଲିଜିବୁଲ୍। ଅପର ପ୍ରାଇମେରୀ ପାଇଁ କେଉଁମାନେ ଏଲିଜିବୁଲ୍ ନା ଆପଣମାନଙ୍କର ସିଟି ପିଲା ବି ଏଲିଜିବୁଲ୍, ବିଏଡ଼୍ ପିଲା ବି ଏଲିଜିବୁଲ୍। ଆଉ ସିଟି ଯେଉଁମାନେ +3 କରିଥିବେ, ସେମାନେ ହେଉଛନ୍ତି ଏଲିଜିବୁଲ୍ ଆସିଷ୍ଟାଣ୍ଟ ଟିଚର ପାଇଁ। ତ ଏଲିଜିବିଲିଟି ପଳେଇ ଆଇଲା। କେବେ ନୋଟିଫିକେସନ୍? ନୋଟିଫିକେସନ୍ ମୋଷ୍ଟ ପ୍ରୋବାବଲି ଆପଣମାନଙ୍କର ଫେବୃଆରୀ, ମାର୍ଚ୍ଚ। କାହିଁକିନା ଆପଣମାନଙ୍କର ଏଇଟା ଜଷ୍ଟ ଗୋଟେ ଆସିଲା, ଓସେପାକୁ ଦିଆଗଲା, ତୁମେ ଡାଟା ଦିଅ। ତ ଡାଟା ଯିବ, ତା ଭିତରେ କାମ ହେବ, ହଉ ହଉ ଆଟଲିଷ୍ଟ ତ 2 ମାସ ସମୟ ଲାଗିଯିବ। ତ ଆପଣମାନେ ରିକ୍ରୁଟମେଣ୍ଟକୁ ପାଖାପାଖି ଦେଖିବା ପାଇଁ ପାଇବେ ଫେବୃଆରୀ ମାର୍ଚ୍ଚ ଭିତରେ। କିନ୍ତୁ ପଢ଼ାପଢ଼ି ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଆଜିଠୁ ବି କଣ୍ଟିନ୍ୟୁ କରନ୍ତୁ, କାହିଁକିନା କମ୍ପିଟିସନ୍ ଟଫ୍ ରହିବ। ଆଉ ରହିଲା ଏକ୍ଜାମ୍ ପ୍ୟାଟର୍ନ, କିଏ ଏକ୍ଜାମ୍ ନେବ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ? ମୋଷ୍ଟ ପ୍ରୋବାବଲି ଚାନ୍ସେସ୍ ରହୁଛି ଆପଣମାନଙ୍କର ଏକ୍ଜାମ୍ OSSSC ନେବ, କାହିଁକିନା ସ୍ପେଶିଆଲ ଏଜୁକେଟର ନୋଟିସ୍ରେ ସେଇ ଜିନିଷ ଲେଖାଯାଇଥିଲା।
ଆଉ OSSSCକୁ ସେବକ ସେବିକା ଦିଆଯାଇଥିଲା, ସିଏ ନେବ। ଆଉ ଅଧିକ ପିଲା ଆପ୍ଲାଏ କରିବେ ତ OSSSC ଆପଣମାନଙ୍କର ପ୍ରିଲିମ୍ ପ୍ଲସ୍ ମେନ୍ କରିପାରେ। ତ ପ୍ରିଲିମ୍ ପ୍ଲସ୍ ମେନ୍ କରିପାରିବେ। ତ ଯେଉଁ ଟାଇପ୍ର ସିଲାବସ୍ ଆପଣମାନଙ୍କର ସେବକ ସେବିକାରେ ଥିଲା, ଆପଣମାନେ ଏକ୍ଜାମ୍ ଦେଇଥିବେ, ଜାଣିଥିବେ, ପ୍ରିଲିମ୍ରେ ଫୁଲ୍ ଥିଲା ଆପଣମାନଙ୍କର ପେପର୍ 1, ପେପର୍ 2, ସେ ଆରିଥମେଟିକ୍ ରିଜନିଂ ପାଖରୁ ଷ୍ଟାର୍ଟ କରିକି ପେଡ଼ାଗୋଜି, ସେ ଇଂଲିଶ, ଓଡ଼ିଆ ସବୁ ଥିଲା। ତ ସେଇ ଟାଇପ୍ର ଆପଣମାନଙ୍କର ସିଲାବସ୍ ରହିବ ପ୍ରିଲିମ୍ ମେନ୍। ତ ଡିଟେଲ୍ସ ଆସିଲେ ତ ଜଣାପଡ଼ିବ, କିନ୍ତୁ ଏଇଟା ହିଁ ଏକ୍ସପେକ୍ଟ କରାଯାଉଛି। ଆପଣମାନଙ୍କର ସିଲାବସ୍ ଏଇଆ ରହିବ, ଏକ୍ଜାମ୍ ପ୍ୟାଟର୍ନ ଏଇଆ ରହିବ ଆଉ ଭେକେନ୍ସି ଏଇ ଟାଇପ୍ର ରହିବ। ଯଦି ଦେଖିବା ପାଇଁ ଚାହିଁବେ, ଆପଣମାନଙ୍କ ଆସିଷ୍ଟାଣ୍ଟ ଟିଚର ପାଖାପାଖି 10,000 ଆପ୍ରୋକ୍ସିମେଟଲି ଆସିବା ପାଇଁ ଯାଉଛି। ତା ସହିତ MLE ପାଖାପାଖି ଆପଣମାନଙ୍କ 3300, ସ୍ପେଶାଲ ଏଜୁକେଟର ଆପଣମାନଙ୍କର 1500। ଟୋଟାଲ ମିଶିକି ଆପଣମାନଙ୍କର 15,000 ନିଯୁକ୍ତି ଆପଣମାନଙ୍କର 2026ରେ ଆସିବ, ଫେବୃଆରୀ ମାର୍ଚ୍ଚ ଭିତରେ, 25ରେ ଆସିବନି। ଏଇଟା ରହିଲା ଡିଟେଲ୍ସ, ଯାହା ବି ଆମେ ପଏଣ୍ଟ ନେଇଥିଲେ, ଭାବୁଛି ସବୁ ଡିସ୍କସନ୍ କରିଛନ୍ତି। ନୋଟିଫିକେସନ୍ ଫେବୃଆରୀ ମାର୍ଚ୍ଚ ଭିତରେ ଦେଖିବା ପାଇଁ ପାଇପାରନ୍ତି, ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ। ଏଲିଜିବିଲିଟି ଯାହା ବି କହିଲି, ସିଟି ବିଏଡ଼୍ ପିଲା ଏଲିଜିବୁଲ୍, ସିଟି ପିଲା ପ୍ରାଇମେରୀରେ, ବିଏଡ଼୍ ପିଲା ପ୍ଲସ୍ ସିଟି ପିଲା ଆପଣମାନେ ଯେଉଁମାନେ +3 କରିଛନ୍ତି upper primary. Exam structure pattern online ତ ଏକ୍ଜାମ୍ ହେବ, ପ୍ରିଲିମ୍ ମେନ୍ ଆପଣମାନଙ୍କର ହେଇପାରେ। ତ ତା ପାଇଁ ରେଡ଼ି ରୁହନ୍ତୁ। ଆଉ ସିଲାବସ୍ ଆପଣମାନେ ପ୍ରାଇମେରୀ ପାଇଁ ସେବକ ସେବିକାର ସିଲାବସ୍କୁ ଫଲୋ କରିପାରିବେ। ପ୍ରାଇମେରୀ ପାଇଁ ପେପର୍ 1 ପାଇଁ ଯେଉଁଟାକି କହିଲି, ପେପର୍ 2ର ସେମ୍ ସେବକ ସେବିକାର ପାର୍ଟ 1ଟା ରହିବ, ପାର୍ଟ 2ଟା ଆପଣମାନଙ୍କର OTET paper 2ର ଯେଉଁ ଭଳିଆ ରହିଥିଲା ସେଇ ଟାଇପ୍ର ଆପଣମାନଙ୍କର ରହିବ। ମୁଁ ଦେଇଦେବି ଆପଣମାନଙ୍କର ଆଗକୁ ସିଲାବସ୍ର ଡିଟେଲ୍ସ ଦେଇଦେବି। ତ ଭାବୁଛି ଯାହା ବି ଆପଣମାନଙ୍କର ନୋଟିଫିକେସନ୍ ଥିଲା ବା ଯାହା ମନରେ ଡାଉଟ୍ ଥିବ ସେଟା କ୍ଲିୟର୍ ହେଇଯାଇଥିବ। ତଥାପି ଯାହା ଡାଉଟ୍ ଅଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ରିପ୍ଲାଏ କରିବା ପାଇଁ ଚେଷ୍ଟା କରିବୁ। ତ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ସବୁ ଅପଡ଼େଟ୍ ପାଇଯିବେ। ତା ସହିତ କ୍ଲାସ୍ ମଧ୍ୟ ଆପଣମାନଙ୍କର ବହୁତ ଜଲ୍ଦି ଷ୍ଟାର୍ଟ ହେଉଛି ୟୁଟ୍ୟୁବରେ ଫ୍ରି ଅଫ୍ କଷ୍ଟରେ, ତା'ର ନୋଟିସ୍ ଡିଟେଲ୍ସ ଟେଲିଗ୍ରାମରେ ପାଇଯିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିଯାଆନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।